ଜିଲ୍ଲାପାଳଙ୍କ ସହିତ ଆମେ ଯାଇ କହିଲୁ ଯେ ଯେଉଁ ବୁଲିବା ଭିତରେ ଆମେ ଯେତିକି ନେଲୁ ଅଭିଜ୍ଞତା, ଚାଷୀମାନଙ୍କର ଗୋଟେ ବଡ଼ ସମସ୍ୟା ହେଲା ଯେ ମୁଁ ଧାନ ଆଣିକି ଠିଆ ହେଇଛି ଆର୍ଏମ୍ସିରେ, ପ୍ୟାକ୍ସରେ, କିନ୍ତୁ ମୋ ଧାନ ଉଠିବାକୁ ମିଲର ଏପର୍ଯ୍ୟନ୍ତ ପଠେଇଲାନି ଗାଡ଼ି। ଏଇଟା ଗୋଟେ ମୁଁ ଦେଖିଲି, most of the places it is a common problem. ତେଣୁ ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ଆପଣ ମିଲରଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ତୁରନ୍ତ। ଚାଷୀମାନେ ଅପେକ୍ଷା କରିବେ ଟୋକନ୍ ପାଇକି ଧାନ ଧରିକି ଗୋଡାଉନରେ, ପ୍ୟାକ୍ସରେ। ତେଣୁ ସେଇ ବାବଦରେ ଗୋଟେ ମୁଖ୍ୟ ଆଲୋଚନା ଏବଂ କିଭଳି ଭାବରେ ଠିକ୍ ଠାକ୍ ଧାନ ଗୁଡ଼ିକ ଟାଇମଲି ଉଠିବ, ଏ ଦାୟିତ୍ୱ ନେଇକି ସେ ବି କହିଲେ। ସେ ବାବଦରେ ସେ ତାଙ୍କର ଯାହା କରିବା କଥା ଚିଠିପତ୍ର ଦେଇ ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛନ୍ତି କଲେକ୍ଟର ତାଙ୍କ ସାଇଡ଼ରୁ, ଏବଂ ମିଲରମାନଙ୍କୁ ବି ସେମାନେ ନୋଟିସ୍ କରିକି ଏ ବାବଦରେ କାମ ଆଗକୁ ନେବାକୁ କରିଛନ୍ତି। ସେ କହିଲେ, ଆଜ୍ଞା, କିଛି ଅସୁବିଧା ହେବ ନାହିଁ, ମିଲର ଗାଡ଼ି ପହଞ୍ଚିବ ଏବଂ ଧାନ ଆପଣ ଟାଇମଲି ଉଠିଯିବ ଫୁଲ୍। ନିଶ୍ଚିତ ଭାବରେ ସୁରୁଖୁରୁରେ ଏଥର ଧାନ ରବିର ଉଠିଯିବ। ମୋହନ ସରକାର ଏଭଳି ଷ୍ଟେପ୍ ନେଇଛନ୍ତି। ତେଣୁ ଖରିଫ ଧାନ ନେଲେ ରବି ଧାନ ନେଉଛନ୍ତି। ଅନ୍ୟ କୌଣସି ରାଜ୍ୟରେ ଆଜ୍ଞା ଅଛି କି? ଏପଟେ ପୂର୍ବରୁ ବ୍ୟବସ୍ଥା ନଥାଇକି 2 ବର୍ଷର ସରକାର ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ କେତେ ଆଗ୍ରହୀ ଆଉ ହୃଦୟଟା କେତେ ଅଛି ଚାଷୀ ପାଇଁ, ଚାଷ ପାଇଁ, ଏଇଟା ଟିକେ ଆପଣ ବିଚାର ବି କରିବା ଉଚିତ। ରବିରେ ଆପଣଙ୍କର 56,800 କେତେ ଚାଷୀ ହେଇଛନ୍ତି ଆପଣଙ୍କର ରେଜିଷ୍ଟର୍ଡ ଏଥରକ। ପୂର୍ବା କହୁଛି, ପୂର୍ବ ଅପେକ୍ଷା 13,000 ଚାଷୀ ଏକ୍ସଟ୍ରା ଏଥର ନୂଆ ହେଇଛନ୍ତି। ତାହେଲେ ଯେଉଁମାନେ ଚାଷୀ ଥିଲେ ଆଗରୁ, ସେ କାହିଁ କରିପାରିଲେନି? କ'ଣ ମାନେ ତାଙ୍କର ସେ ସମସ୍ୟା ନେଇକି ଆମେ ଆଲୋଚନା କରିଥିଲୁ। ଯେଉଁ କହୁଥିଲି ୟା ପୂର୍ବରୁ ଆପଣଙ୍କୁ କହିଲା ବେଳେ ଯେ ଆମର ଜିଲ୍ଲା ସଭାପତି ଯାଇଥିଲେ, ଆମେ ମନ୍ତ୍ରୀ ମହୋଦୟ ଏବଂ ଆମର ସଂଗଠନ ମୁଖ୍ୟ ମନମୋହନ ସାମଲଙ୍କୁ ବି ଆମେ ଏ ବାବଦରେ ଅବଗତ କରିଥିଲୁ ଏବଂ ସେ ଏ ବାବଦରେ ତୁରନ୍ତ ବିଚାର କରିକି ଏ କାର୍ଯ୍ୟ ଭାବୁଛି ବୋଧେ ଯାଇ within 2-3 days it will be sorted out. ତାଙ୍କର ଏଇ ଯେଉଁ ନେଉନଥିଲା, ରେଜିଷ୍ଟ୍ରେସନ୍ ହେଉନଥିଲା, ସେମାନେ ମାଗୁଥିଲେ ଇରିଗେସନର ଯେଉଁ ରିସିପ୍ଟ, ଅମକ ସମକ, ଇଲେକ୍ଟ୍ରିକ୍ ବିଲ୍ ସବୁ ମାଗେ ନର୍ମାଲି। ଏଗୁଡ଼ାକୁ କହିଲେ ଏସବୁ ଜିନିଷ ହେଇଯିବ, କିଛି ଅସୁବିଧା।